Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT I ଯେଉଁ CHTର ଯେଉଁ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ସେକେଣ୍ଡ CHT ଯେଉଁ ବାହାରିଥିଲା, ସେ ସେକେଣ୍ଡ CHTରେ ଯେଉଁ ଏକ୍ଜାମ୍ ଦେଇଥିଲେ, ବହୁତ ସାରା ପିଲାଙ୍କର ଆପଣଙ୍କର ଯଦି ଦେଖିବା ଆପଣଙ୍କର CHT ଯେଉଁ ରେଜଲ୍ଟ, କାଲି ଗତକାଲି ଯେଉଁ ଭିଡ଼ିଓ ଆପଣ ଶୁଣୁଥିଲେ, ଯେଉଁ ଅଡ଼ିଓ ଭାଇରାଲ୍ ହେଇଥିଲା, ସେ ଯେଉଁ ଅଡ଼ିଓ ଭାଇରାଲରେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର 0 ମାର୍କ ରଖିଛନ୍ତି। ମାଇନସ୍ ମାର୍କିଂ ବି ବହୁତ ସାରା ପିଲାଙ୍କର ଆପଣଙ୍କର ଅଛି। ଯଦି ଦେଖିବା, ଆଉ କିଛି ପିଲା ଆପଣଙ୍କର କହୁଛନ୍ତି ଯେ ଭୋଟିଂ ଲିଷ୍ଟ ବାହାର କରିବା ନାଗି ସେମାନେ କହୁଛନ୍ତି ଯେ ଯାଇକି ଯେଉଁ DSI office ଆଗରେ ଯାଇକି ଧାରଣା ଦେବେ, ତା ସହିତ ଆପଣଙ୍କର ଟ୍ୱିଟର ଅଭିଯାନ ଚଲେଇବେ, ଟ୍ୱିଟର ଆପଣ ଅଭିଯାନ ଚଲେଇବେ। ଦେଖନ୍ତୁ, ଫାଷ୍ଟ ଯଦି କହିବା, CHTରେ ଆପଣଙ୍କର ଭୋଟିଂ ଲିଷ୍ଟ ଆସିବନି। ଏଇଟା ଆପଣଙ୍କର ପ୍ରୋସ୍ପେକ୍ଟ ଯେତେବେଳେ ଆପଣଙ୍କର ବାହାରିଥିଲା, ଆପଣ ଭଲସେ ପୁରା ପଢ଼ିବେ। ଆପଣ ଯେଉଁ ଫାଷ୍ଟ CHT ହେଇଥିଲା, ସେ CHTରେ ଆପଣଙ୍କର ଭୋଟିଂ ଲିଷ୍ଟ ବି ଆସିନଥିଲା। ସେ ଭୋଟିଂ ଲିଷ୍ଟ ବାବଦରେ ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ଏଇ ବର୍ଷ ବହୁତ ସାରା ପଦବୀ, ଗତ ବର୍ଷ ଆପଣଙ୍କର ଯେଉଁ CHT ବାହାରିଥିଲା, ଫାଷ୍ଟ CHTରେ ବହୁତ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ପଡ଼ିଥିଲା, ଯାହାକି ଆପଣଙ୍କର ସେକେଣ୍ଡ CHT ଆସିଥିଲା। ତେଣୁକରି ଏ ବର୍ଷ ବି ଯଦି ଦେଖିବା, ଏ ବର୍ଷ ବି ଆପଣଙ୍କର ସେକେଣ୍ଡ CHTରେ ବି ଆପଣଙ୍କର ଭ୍ୟାକେନ୍ସି ପଡ଼ିବ। ଆପଣ ଥାର୍ଡ଼ CHT ଆସିବ ନା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଡିସ୍କସନ୍ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ଯଦି ପାଇବା ଲାଗି ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ CHT ବାବଦରେ ଆଜି ଆମେ ଆଲୋଚନା କରିବା। ତିନୋଟି ଆପଣଙ୍କର ଭୋଟିଂ ଲିଷ୍ଟ, ତା ସହିତ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବଳିବ, କିପରି ଆପଣଙ୍କର ଭ୍ୟାକେନ୍ସି ବଳିବ, ସେ ବାବଦରେ ଆମେ ଆଲୋଚନା କରିବା। ତ ଆପଣ ଥାର୍ଡ଼ CHT ଆପଣଙ୍କର ଆସିବ କି ନାହିଁ, ଆପଣ ଯେଉଁ OSTT କଥା ବି ଆଜି ଆମେ ଆଲୋଚନା କରିବା। OSTTର ବହୁତ ସାରା ପିଲା ବି ଆପଣଙ୍କର ଫେଲ୍ ହେଇଛନ୍ତି। ସେମାନେ ବି କଲ୍ କରିକି ପଚାରୁଛନ୍ତି, ମେସେଜ୍ କରୁଛନ୍ତି, ଆଉ ଥରେ OSTT ଆପଣଙ୍କର ହେବ ନା ନାହିଁ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ପ୍ରଥମ ଦେଖିବା, ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଉପରେ ଯଦି ଆପଣଙ୍କର ନଜର ପକାଇବା, ଆପଣଙ୍କର TGT ଆର୍ଟ୍ସର 3308 ପୋଷ୍ଟ ବାହାରିଥିଲା ବେଳେ ଆପଣଙ୍କର TGT science PCMରେ ଆପଣଙ୍କର 2370 ପୋଷ୍ଟ ଅଛି। TGT science CBZରେ ଆପଣଙ୍କର 1544ଟା ପୋଷ୍ଟ ଥିଲାବେଳେ ହିନ୍ଦୀ ଟିଚରରେ ଆପଣଙ୍କର ଥିଲା 1753ଟି ପୋଷ୍ଟ। ସାଂସ୍କ୍ରିଟ ଟିଚରରେ ଆପଣଙ୍କର ଥିଲା 1188ଟା ପୋଷ୍ଟ ଥିଲାବେଳେ ତେଲୁଗୁ ଟିଚରରେ ଆପଣଙ୍କର 22ଟା, PETରେ ଆପଣଙ୍କର ଥିଲା 1218ଟି ପୋଷ୍ଟ ଥିଲା। ଏଇଭଳି ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଥିଲା। ଯେଉଁ ଦେଖିବା ଆପଣଙ୍କର ଯେଉଁ ଭୋଟିଂ ଲିଷ୍ଟ କଥା, ମୁଁ ଦେଖିଛି କିଛି ଟେଲିଗ୍ରାମ, ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ବି ପିଲା କହୁଛନ୍ତି ଯେ ଭୋଟିଂ ଲିଷ୍ଟ ଆପଣଙ୍କର କାଢ଼ିବା କଥା। ଦେଖନ୍ତୁ, ଯଦି ଦେଖିବା ଏଠି ଆପଣଙ୍କର ଫାଷ୍ଟ ଯେଉଁ CHT ହେଇଥିଲା, ସେଥିରେ ଆପଣଙ୍କର ଭୋଟିଂ ଲିଷ୍ଟ ଆସିନଥିଲା। ଯଦି ସେକେଣ୍ଡ CHT କଥା କହିବା, ସେକେଣ୍ଡ CHTରେ ଆପଣଙ୍କର ଭ୍ୟାକେନ୍ସି ବଳି ପଡ଼ିବ, କିନ୍ତୁ ଆପଣଙ୍କର ଭୋଟିଂ ଲିଷ୍ଟ ଆସିବ ନାହିଁ। ଯେହେତୁ ଆପଣଙ୍କର ଏଇ ଯେଉଁ PDF ଆପଣଙ୍କର ଯେତେବେଳେ ଅନଲାଇନ୍ ଆପ୍ଲାଏ ଆପଣଙ୍କର କଲେ, ଯେଉଁ PDF ଆପଣଙ୍କର ଆସିଥିଲା, ସେ PDFରେ ଆପଣଙ୍କର କେଉଁଠି ବି ଭୋଟିଂ ଲିଷ୍ଟ କଥା କୁହାଯାଇ ନାହିଁ। ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର 11,000 ଯେଉଁ ବି 11,000 ସମଥିଙ୍ଗ ଯେଉଁ ଆପଣଙ୍କର ପୋଷ୍ଟ ଅଛି, ଆପଣଙ୍କର ଯଦି 5000 ବି ଯଦି ଆପଣଙ୍କର ପୋଷ୍ଟ ଆପଣଙ୍କର ଯଦି ଭ୍ୟାକେନ୍ସି ପଡ଼େ ନା, ଆପଣଙ୍କର ଭୋଟିଂ ଲିଷ୍ଟ କେବେ ବି କାଢ଼ିବନି। କାରଣ ଭୋଟିଂ ଲିଷ୍ଟ ଏଠି ଆପଣଙ୍କର କୌଣସି ବି ମେନସନ୍ କରାଯା ନାହିଁ। ଆଉ ଯେଉଁ ଧାରଣା ବି ଆପଣଙ୍କ ମନରେ ଅଛି ଯେ ଭୋଟିଂ ଲିଷ୍ଟ ଆସିବ, ଭୋଟିଂ ଲିଷ୍ଟ ଆପଣଙ୍କର କଦାପି ଆସିବ ନାହିଁ। ତାପରେ ଦେଖିବା ଆପଣଙ୍କର ଯେଉଁ ଭ୍ୟାକେନ୍ସି କଥା ଯଦି କହିବା, ଆପଣଙ୍କର ଭ୍ୟାକେନ୍ସି ନିହାତି ଭାବରେ ବଳି ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯଦି ଭ୍ୟାକେନ୍ସି ଦେଖିବା, ଏଠି ଆପଣଙ୍କର ଜେନେରାଲ ପିଲାଙ୍କର ଭ୍ୟାକେନ୍ସି ବହୁତ କମ୍ ଥିଲାବେଳେ ଆପଣଙ୍କର SC ST candidate ପିଲାଙ୍କର ଆପଣଙ୍କର ଅଧିକ ଆପଣଙ୍କର ଭ୍ୟାକେନ୍ସି ଥିଲା। ଯେଉଁ ଦେଖିବା, ସେଇ SC ST ପିଲା ଆପଣଙ୍କର ଯେଉଁ OSTT exam ହେଇଥିଲା, OSTT ଏକ୍ଜାମ୍ରେ ଆପଣଙ୍କର ଯେଉଁ ମାର୍କ କମେଇଲା, ତାଙ୍କୁ ବହୁତ ସାରା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ସୁବିଧା ଦିଆଯାଇଛି। ଆପଣଙ୍କର ମାର୍କ ତାଙ୍କ ପାଇଁ ହିଁ ଆପଣଙ୍କର କମାଯାଇଛି। ଯେଉଁ ଦେଖିବା, ଆପଣଙ୍କର ମାର୍କ କମାଯାଇଛି, ତା ସହିତ ସେମାନଙ୍କୁ ପରୀକ୍ଷାରେ କିଛିଟା ଆପଣଙ୍କର ଫାସିଲିଟି ଦିଆହେଉଛି। OSTT ଏକ୍ଜାମ୍ରେ ତାଙ୍କରି ପାଇଁ ଆପଣଙ୍କର ମାର୍କ କମିଲା। ମାର୍କ କମିଲା ସତ୍ତ୍ୱେ ବି ଆପଣଙ୍କର କ'ଣ ହେଲା ନା, OSTTରେ ବି ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଏ କରିନାହାନ୍ତି, ଯାହାକି ଆପଣଙ୍କର 1 ମାର୍କ କି 2 ମାର୍କ ପାଇଁ ପିଲା ଏଠି କଟିଛନ୍ତି। SC ST ପିଲା ଆପଣଙ୍କର OSTT qualify ବହୁତ ସାରା ପିଲା କରିନାହାନ୍ତି। ତା ସହିତ ଆପଣଙ୍କର ଜେନେରାଲ ପିଲା ବି କିଛି ଅଛନ୍ତି, ଯେଉଁମାନେ କି 1 ମାର୍କ କି 2 ମାର୍କ ପାଇଁ OSTT ଆପଣଙ୍କର କ୍ୱାଲିଫାଇ କରିନାହାନ୍ତି। ସେଥିପାଇଁ ଆପଣଙ୍କର କଟ୍ ଅଫ୍ କମ୍ ଯିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସି ବି ବଢ଼ିବ। ଯଦି ଆପଣଙ୍କର ଭ୍ୟାକେନ୍ସି ବଢ଼େ, କେବଳ SC ST category ପିଲାମାନଙ୍କ ପାଇଁ ହିଁ ଆପଣଙ୍କର ଭ୍ୟାକେନ୍ସି ବହୁତ ବଢ଼ିବ। କାରଣ SC ST ପିଲା ଆପଣଙ୍କର ଭ୍ୟାକେନ୍ସି ବହୁତ ବାହାରିଥିଲା, ତାଙ୍କର ବି ପିଲା ବହୁତ ଆପ୍ଲାଏ କରିଥିଲେ। କିନ୍ତୁ ଆପଣଙ୍କର ଯଦି ଏଠି ଆମେ ଦେଖିବା, ଆପଣଙ୍କର ପୋଷ୍ଟ ଜେନେରାଲ ପିଲା ପୋଷ୍ଟ ଆପଣଙ୍କର କେବେ ବି ଆପଣଙ୍କର ଭ୍ୟାକେନ୍ସି ପଡ଼ିବ ନାହିଁ, ଆଉ SEBC candidate ବି ଆପଣଙ୍କର ଭ୍ୟାକେନ୍ସି ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ଭ୍ୟାକେନ୍ସି କଥା କହିବା, ଆପଣଙ୍କର ଭ୍ୟାକେନ୍ସି ନିହାତି ଭାବରେ ଭ୍ୟାକେନ୍ସି ଆପଣଙ୍କର SC ST କାଟାଗୋରୀରେ ଯେଉଁ ଆପଣଙ୍କର ପୋଷ୍ଟ ଅଛି, ସେଇ ପୋଷ୍ଟ ହିଁ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ। ତାପରେ ଯଦି ଦେଖିବା ଆପଣଙ୍କର ଥାର୍ଡ଼ CHT, ଯଦି ଆପଣଙ୍କର SC ST, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଯେଉଁ CHT ହେଲା, ସେ CHTରେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଫିଲ୍ଅପ୍ ହୋଇଯାଇଥିଲା, SEBC ବି ଆପଣଙ୍କର ଫିଲ୍ଅପ୍ ହେଇଥିଲା। ଯେଉଁଠି ଦେଖିବା ଆପଣଙ୍କର ଏଇ ଯେଉଁ SC ST ପିଲାଙ୍କ ପାଇଁ, ଆପଣଙ୍କର SC ST ପିଲା ଯାହାକି ଫଳରେ ଆପଣଙ୍କର ପିଲା ସର୍ଟ ହେଲେ, ତେଣୁକରି ସେକେଣ୍ଡ CHT ଆପଣଙ୍କର ବାହାରିଲା। ସେକେଣ୍ଡ CHT ବାହାରିଲା। ସେକେଣ୍ଡ CHTରେ ବି ଆପଣଙ୍କର ଦେଖିବେ ମାର୍କ ବି ବହୁତ ପିଲାଙ୍କର, ଗତକାଲି ଯେଉଁ ଅଡ଼ିଓ ଫାଇଲ୍ ଆପଣଙ୍କର ଦେଖାଉଥିଲେ, ବହୁତ ସାରା ପିଲା ଆପଣଙ୍କର OSTTରେ ବି ଆପଣଙ୍କର 0 ମାର୍କ ରଖିଛନ୍ତି। 0 ମାର୍କ ଆଉ ନେଗେଟିଭ୍ ମାର୍କ ବି ଆପଣଙ୍କର SC ST ପିଲାଙ୍କର ଅଛି। SC ST ପିଲା ଏବେ ବି ଆପଣଙ୍କର ସର୍ଟେଜ୍ ରହିବେ। ତେଣୁକରି SC ST କ୍ୟାଣ୍ଡିଡେଟ୍ର ଯେଉଁ ଭ୍ୟାକେନ୍ସି ଯଦି ଆପଣଙ୍କର ଫିଲ୍ଅପ୍ ନ ହୁଏ, ଯେଉଁ ଥାର୍ଡ଼ CHT ଆପଣଙ୍କର ଫେବୃଆରୀ ମାସରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଫେବୃଆରୀ ମାସରେ ଯେଉଁ ଥାର୍ଡ଼ CHT ପାଇଁ ଅପଗ୍ରେଡ଼ ସ୍କୁଲ ପାଇଁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ସେ ଭ୍ୟାକେନ୍ସିଟା ନିହାତି ଭାବରେ ଆପଣଙ୍କର ପୁଣି ଆସିବ। ଆଉ ଯେଉଁ OSSTET କଥା ଯଦି କହିବା, ଯେଉଁମାନେ ବି କୃତକାର୍ଯ୍ୟ ହୋଇନାହାନ୍ତି, ଆପଣଙ୍କର ପୁଣି ଥରେ ଆପଣଙ୍କର OSSTET ହେବ, ତା ସହିତ ଆପଣଙ୍କର ଥାର୍ଡ଼ CHT ଆପଣଙ୍କର ଆସିବ। ଯଦି ଆପଣଙ୍କର ଭ୍ୟାକେନ୍ସି ପଡ଼େ, ଭ୍ୟାକେନ୍ସି ତ ପଡ଼ିବ ନିହାତି ଭାବରେ। ଆପଣଙ୍କର ଯଦି ମୁଁ କହି ରଖିବି, ଆପଣଙ୍କର ସେକେଣ୍ଡ CHTରେ ନିହାତି ଭାବରେ ଆପଣଙ୍କର ଭ୍ୟାକେନ୍ସି ବଳିବ। ସେକେଣ୍ଡ CHT ଆପଣଙ୍କର ଭ୍ୟାକେନ୍ସି ପଡ଼ିବ ଆଉ ୱେଟିଂ ଲିଷ୍ଟ ଆସିବ ନାହିଁ। ଆପଣଙ୍କର ଥାର୍ଡ଼ CHT ଏଇ ବର୍ଷ ହିଁ ଆସିବ, ଥାର୍ଡ଼ CHT ଆସିବ। ତା ସହିତ ଆପଣଙ୍କର ଏଠି ବି ଆପଣଙ୍କର କ୍ୱାଲିଫାଇ ମାର୍କ ଯେଉଁ ଆପଣଙ୍କର ଥିଲା, 25% ଆଉ 35% ଯେଉଁ ଥିଲା, ତାକୁ ବି ଆପଣଙ୍କର ଏଠି ଉଠାଇ ଦିଆଯାଇଛି। ଆପଣଙ୍କର ଏଠି ଖାଲି ଅଛି CBT mark. ଯେଉଁମାନେ CBT qualify କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଆପଣଙ୍କର ଫାର୍ଷ୍ଟ CHT ଥିଲା ଆପଣଙ୍କର 25%, 35% ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ କ୍ୱାଲିଫାଇ ମାର୍କ ଥିଲା, ଯାହାଫଳରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ନେଇ ଯାଉଥିଲେ। ଏବେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁ କଟଅଫ୍ ଅନୁଯାୟୀ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯାହାର କଟଅଫ୍ ଆପଣଙ୍କର ରହିବ, କଟଅଫ୍ ଅନୁଯାୟୀ ସେଇମାନଙ୍କର ହିଁ ସାର୍ଟିଫିକେଟ୍ ଆପଣଙ୍କର ଭେରିଫିକେସନ୍ ହେବ। ସେମିତି ଆପଣଙ୍କର ପୋଷ୍ଟ ଯଦି 2000 ଥିବ, ନିହାତି ଭାବରେ ସେମାନେ 4000 କି 5000 ପିଲା ଆପଣଙ୍କର ଡକେଇବେ। କିନ୍ତୁ ଆର ବର୍ଷ ଯେଉଁ ଗତ ବର୍ଷର ଯେଉଁ CHT ଥିଲା, ସେ CHTରେ ଆପଣଙ୍କର ଯେତିକି ପିଲା ବି ଆପଣଙ୍କର ଯେତିକି ସିଟ୍ ଥିଲା, ସେ ସିଟ୍ରୁ ଆପଣଙ୍କର 2 ଗୁଣା କି 3 ଗୁଣା ପିଲା ଆପଣଙ୍କର ଡକେଇଥିଲା। ଯଦି 6000 ପୋଷ୍ଟ ଥିଲା ଆପଣଙ୍କର ଛଅ ଗୋଟେ, ଆପଣଙ୍କର ଆର୍ଟ୍ସ କଥା କୁହନ୍ତୁ, ଆର୍ଟ୍ସରେ ଯଦି ଆପଣଙ୍କର 1000 ପୋଷ୍ଟ ଅଛି, ତାହେଲେ ପିଲା ଆପଣଙ୍କର 5000 କି 6000 ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଡକେଇଥିଲା। କାରଣ ଗତ ବର୍ଷ ଥିଲା ଆପଣଙ୍କର କ୍ୱାଲିଫାଇ ମାର୍କ ଥିଲା ଯେଉଁଟା ଆପଣଙ୍କର 25% ଆଉ 50, 25% ଆଉ 35% କ୍ୱାଲିଫାଇ ମାର୍କ ଥିଲା। କିନ୍ତୁ ଏ ବର୍ଷ ଆପଣଙ୍କର କ୍ୱାଲିଫାଇ ମାର୍କ ନାହିଁ, ଖାଲି CBT mark ଅନୁଯାୟୀ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତେଣୁକରି ଆପଣଙ୍କର ଭ୍ୟାକେନ୍ସି ବଳି ପଡ଼ିବ, ପୁଣି ଥରେ ଆପଣଙ୍କର ଥାର୍ଡ଼ CHT ଆସିବ ଆଉ ଯେଉଁ ଥାର୍ଡ଼ OSSTET ବି ଆପଣଙ୍କର ଆସିବ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।